କାହିଁକି ଇସ୍ତଫା ଦେଲେ ନିର୍ବାଚନ କମିଶନର ଅରୁଣ ଗୋଏଲ? ତେବେ ଲୋକସଭା ନିର୍ବାଚନ ତାରିଖ ଘୋଷଣାର କିଛି ଦିନ ଆଗରୁ କାହିଁକି ଇସ୍ତଫା ନିଷ୍ପତ୍ତି ନେଲେ ଗୋଏଲ, ଏହାକୁ ନେଇ ଏବେ ନାନା ପ୍ରଶ୍ନ। ଯଦିଓ ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଛନ୍ତି ବୋଲି କୁହାଯାଉଛି, ତଥାପି ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ସ୍ୱାସ୍ଥ୍ୟଗତ କାରଣରୁ ସେ ଇସ୍ତଫା ଦେଇଛନ୍ତି ବୋଲି କୁହାଯାଉଥିଲେ ସୁଦ୍ଧା ଏହା ମିଥ୍ୟା ବୋଲି କୁହାଯାଉଛି। ତେବେ ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ଓ ଗୋଏଲଙ୍କ ମଧ୍ୟରେ ମତ ପାର୍ଥକ୍ୟ ଯୋଗୁଁ ଗୋଏଲ ଇସ୍ତଫା ଦେଇଛନ୍ତି ବୋଲି ସୂଚନା ମିଳିଛି। ଭାରତର ନିର୍ବାଚନ କମିଶନର ସିଇସିଙ୍କୁ ମିଶାଇ ମୋଟ 3 ସଦସ୍ୟ ରହିବା କଥା, ମାତ୍ର ପୂର୍ବରୁ ଗୋଟିଏ ପଦବୀ ଖାଲି ପଡ଼ିଥିବା ବେଳେ ଗୋଏଲଙ୍କ ଇସ୍ତଫା ଯୋଗୁଁ ବର୍ତ୍ତମାନ କେବଳ ସିଇସି ହିଁ ଏକମାତ୍ର ସଦସ୍ୟ ରହିଛନ୍ତି। ବର୍ତ୍ତମାନ ଆଉ ଜଣେ କମିଶନରଙ୍କୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ସମ୍ଭାବନା ରହିଛି। ଆଇନ ମନ୍ତ୍ରୀ ଓ 2 ଜଣ କେନ୍ଦ୍ର ସଚିବଙ୍କୁ ନେଇ ଗଠିତ କମିଟି ନୂଆ କମିଶନରଙ୍କ ଲାଗି ଚୟନ ପ୍ରକ୍ରିୟା ଆରମ୍ଭ କରିପାରେ। ପରେ ପ୍ରଧାନମନ୍ତ୍ରୀ ତାଙ୍କ ଦ୍ୱାରା ମନୋନୀତ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଲୋକସଭାରେ ବିରୋଧୀ ଦଳ ନେତା କିମ୍ବା ସବୁଠାରୁ ବୃହତ ବିରୋଧୀ ଦଳର ନେତାଙ୍କୁ ଗଠିତ ଚୟନ କମିଟି ନାଁ ଚୂଡ଼ାନ୍ତ କରିବ। ଶେଷରେ ନାଁ ଉପରେ ମୋହର ମାରିବେ ରାଷ୍ଟ୍ରପତି। ସେ କହିଛନ୍ତି, ବର୍ତ୍ତମାନ ଶେଷ ସାମ୍ବିଧାନିକ ପ୍ରତିଷ୍ଠାନର ପତନ ସମୟ ଆସିଛି। କାହିଁକି ଆଜି ଯାଏଁ ଗୋଟିଏ କମିଶନର ପଦ ଖାଲି ରହିଥିଲେ ବୋଲି ସେ ପ୍ରଶ୍ନ କରିବା ସହିତ ବର୍ତ୍ତମାନ ଯାହା ସବୁ ଚାଲିଛି ସେଥିରେ ଭାରତୀୟ ଗଣତନ୍ତ୍ର ବଦଳରେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା ହେବା ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ଇଲେକ୍ସନ କମିଶନ ବର୍ତ୍ତମାନ ଇଲେକ୍ସନ ମିଶନରେ ପରିଣତ ହୋଇଛି ବୋଲି କହିଛନ୍ତି। ସେହିପରି ସାମ୍ବିଧାନିକ ସଂସ୍ଥାଗୁଡ଼ିକରେ ସରକାରଙ୍କର ପ୍ରଭାବ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା କେସି ଭେଣୁଗୋପାଳ। କେବଳ ସିଇସିଙ୍କୁ ନେଇ ଏତେ ବଡ଼ ନିର୍ବାଚନ ପରିଚାଳନା କରାଯିବ ବୋଲି ପ୍ରଶ୍ନ ଉଠାଇଛନ୍ତି ଅନ୍ୟାନ୍ୟ ବିରୋଧୀ ଦଳ।